ହ୍ୟାଲୋ ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ। ଆଜି ମୁଁ ପହଞ୍ଚିଲି ପୁଣି ଥରେ ସେଇ ମହିମା ଅଲେଖ ମଠରେ ଆଉ ଓଲଟି ବୃକ୍ଷ ତଳେ। ତେଣୁ ଚାଲନ୍ତୁ, ଆଜିର ବ୍ଲଗିଂ ଦେଖିବା ସେଇ ମହିମା ଅଲେଖ ମଠରେ ଆଉ ସନ୍ଧ୍ୟା ସମୟଟି କାଟିବା ସେଇ ମଠରେ କିଛି ନାମ ସଂକୀର୍ତ୍ତନ, କିଛି ଖଞ୍ଜିଣୀ ବାଦ୍ୟରେ। ହ୍ୟାଲୋ ଦୋସ୍ତ, ଏଇ ଅଲେଖ ମଠରେ ସନ୍ଧ୍ୟା ସମୟରେ ହେଇଥାଏ ଏଠି ମହିମା ଅଲେଖଙ୍କର ଏଠି କିଛି ଆଲୋଚନା ଏବଂ ଭଜନ କୀର୍ତ୍ତନ ହୋଇଥାଏ ମହିମା ଅଲେଖ ମଠରେ। ତେଣୁ ଆମେ ପହଞ୍ଚିଛୁ ସେଇ ମହିମା ଅଲେଖ ମଠରେ। ଆଜି ଆମେ ଦେଖିବା ଏଇ ମହିମା ଅଲେଖ ମଠରେ ହେଉଥିବା ସନ୍ଧ୍ୟା ସମୟର ଏଇ ଭଜନ କୀର୍ତ୍ତନ। ତେଣୁ ଚାଲନ୍ତୁ ଉପଭୋଗ କରିବା ଏଇ ମହିମା ଅଲେଖ ମଠର କିଛି ଭଜନ କୀର୍ତ୍ତନ।
ବ୍ରହ୍ମାଣ୍ଡ କଲ୍ୟାଣ କର ମହାନ ବ୍ରହ୍ମ ମହିମା। ବ୍ରହ୍ମାଣ୍ଡରୁ କାଳ ବିକାଳ ନିବାରଣ କରନ୍ତୁ ମହାନ ବ୍ରହ୍ମ ମହିମା। ଜଗତ ଭକ୍ତ ହାରି ଗୁହାରି 21 ପରେ ବୁଝାମଣା ହଉ ମହାବ୍ରହ୍ମ ମହିମା। ବ୍ରହ୍ମାଣ୍ଡର ପାପ ଭାରା ଉଶ୍ୱାସ କରନ୍ତୁ ମହାନ ବ୍ରହ୍ମ ମହିମା। ଘଟେ ଘଟେ ସତ୍ୟ ଧର୍ମ ପ୍ରକାଶ ହଉ ମହାବ୍ରହ୍ମ ମହିମା। ସଦ୍ଗୁରୁ ରୂପଞ୍ଚ ସତ୍ୟ ଧର୍ମ ପ୍ରକାଶିତ। ସର୍ବ ଧର୍ମ ପରେ ଶ୍ରେଷ୍ଠ ଭକ୍ତି ମୁକ୍ତି ନ ସଂଶୟ। ଅନେକ ଶରଣଂ ନିତ୍ୟଂ ସର୍ବକାଳେ ପଦାମୋକ୍ଷେ ଆଦିବନ୍ତ ଭବବନ୍ଧ ପ୍ରମୁଚ୍ୟତେ। ଅଲେଖଂ ଅବର୍ଣ୍ଣ ଶୈବ ଭେଦଂ ସର୍ବତ୍ର ଭେଦଂ ରୂପଂ ରୂପଂ ନାସ୍ତି ଅଜହ ଦୃଶ୍ୟ ତଥಂ ଶବ୍ଦ ବିକାରମଗ୍ନ ଅଲେଖଂ ପ୍ରତିଯୁଗ୍ମସ ବ୍ରହ୍ମରୂପ ପରିତ୍ୟାଗଂ ସତ୍ୟଧର୍ମ ନିରୂପଣଂ। ଅଲେଖଂ ରୂପସ୍ୟ ଗୁଣାକ୍ଷରଂ କରୋତି ମାତ୍ରା ବିଦ୍ୟା ବିଲୋକନ ତତ୍ପରେ ପରಂ ବିଭୁ ଅମାତ୍ରଂ ଶବ୍ଦରହିତଂ ସରବ୍ୟଞ୍ଜନ ବର୍ଜିତଂ ବେଦନାଦ କଳାତୀତଂ ସବେଦ ସବେଦ ବେଦ ବେଦ ଶ୍ରୀମନାଦି ବ୍ରହ୍ମ ବଦାମି, ଶ୍ରୀମଦନାଦି ବ୍ରହ୍ମ ଭଜାମି, ଶ୍ରୀମଦନାଦି ବ୍ରହ୍ମ ସ୍ମରାମି, ଶ୍ରୀମନାଦି ବ୍ରହ୍ମ ନମାମି। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ କଲ୍ୟାଣ କର ମହାବ୍ରହ୍ମ ମହିମା। ଜଗତ ଭକ୍ତ ହାରି ଗୁହାରି 21 କୋଟି ବୁଝାମଣା ହଉ ମହାବ୍ରହ୍ମ ମହିମା। ଭକ୍ତ ମାନଙ୍କର ହୃଦୟରେ ସଦ ଜ୍ଞାନ ସଦଭାବ ଜାଗ୍ରତ ହଉ ମହାବ୍ରହ୍ମ ମହିମା। ଆପଣଙ୍କ ସତ୍ୟ ଧର୍ମ ଯୁଗେ ଯୁଗେ ରକ୍ଷା ହଉ ମହାବ୍ରହ୍ମ ମହିମା। ଅନ୍ତର୍ଯାମୀ ପୁରୁଷ ସମସ୍ତଙ୍କ ଘଟରେ ହୃଦୟରେ ପ୍ରଭୁ ସରସ୍ୱତୀ ବିରାଜମାନ କରି ସତ ଶାନ୍ତି ଦୟା କ୍ଷମା ହୃଦୟରେ ପ୍ରଦାନ କରନ୍ତୁ ମହାନ ବ୍ରହ୍ମ ମହିମା। ଗ୍ରାମ ଦେଶ ରାଜ୍ୟର କୁଶଳ ହଉ ମହାବ୍ରହ୍ମ ମହିମା। ପ୍ରଭୁ ଦିଅ ଦିବ୍ୟ ଜ୍ଞାନ ନିତ୍ୟ କାଳରେ ପ୍ରଭୁ କରୁଛି ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ ପ୍ରଭୁ ଦିଅ ଦିବ୍ୟ ଜ୍ଞାନ। ତାହାରି ଅନିଷ୍ଟ ନିନ୍ଦା ନ ରହୁ ମନେ, ପ୍ରଭୁ ନ ରହୁ ମନେ। ତାହାରି ନିନ୍ଦା ଯେ ଶୁଣେ, ନ ଶୁଣେ ମୁଁ କନେ ପ୍ରଭୁ, ନ ଶୁଣେ ମୁଁ କନେ। ତୁଣ୍ଡ ମୋର କହୁଥାଉ ସଦା ବାଣୀ, କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ ପ୍ରଭୁ, ସତ୍ୟର କାହାଣୀ। ହସ୍ତ ତୁମ ପାଦ ତଳେ କରୁ ଦଣ୍ଡବତ, ପାଦ ଧୋଲା ଅନୁସରୁ ତୁମରି ସୁପଦ ପ୍ରଭୁ, ତୁମରି ସୁପଦ।
ଅନନ୍ତ କୋଟି ସାଧୁ 64 ସିଦ୍ଧଙ୍କର ଆଜ୍ଞା ହଉ ମହାବ୍ରହ୍ମ। ସମସ୍ତଙ୍କ ହୃଦୟରେ ସଦ ଜ୍ଞାନ ସଦ ଭାବ ଜାଗ୍ରତ କର ମହାବ୍ରହ୍ମ ମହିମା। ଆପଣଙ୍କ ଧର୍ମ ଧାମ ରକ୍ଷା କର ମହାବ୍ରହ୍ମ ମହିମା। ଆଜିର ଜାଣିବା ନ ଜାଣିବାର ଦୋଷ ଅପରାଧ କ୍ଷମା କର ମହାବ୍ରହ୍ମ ମହିମା। ଆପଣ ଆଜିର ଦିନର ଦିବସ ରଜନୀ ଦେବା ନେବା କହିବା ବୋଲିବା ଦେଖିବା ଶୁଣିବାରେ ଯାହା ଦୋଷ ଅପରାଧ ଅଛି ଆପଣଙ୍କ ପାଦ ଭିତରେ ଅର୍ପଣ କଲି ମହାବ୍ରହ୍ମ ମହିମା। ଆପଣଙ୍କ ଦେହ ଜୀବନ ପିଣ୍ଡ ପ୍ରାଣ ହରା ଭରା ବୁଝାମଣା କର ମହାବ୍ରହ୍ମ ମହିମା। ଆମ ପରିବାର ଗ୍ରାମ ଦେଶ ଅଞ୍ଚଳର ପରିବାର ଚାଳନ ଯେପରି ବ୍ରହ୍ମାଣ୍ଡ ସୃଷ୍ଟିକର୍ତ୍ତା ବି ସେହିପରି ଧ୍ୟାନ କରିଛନ୍ତି। ସେହି ମାକୁ ଆମେ ଶରଣରେ ହେବା ଲାଗି କାହାରି ଅନ୍ତର ଭିତରେ ସ୍ଥାନ ହେଉନାହିଁ।
କିନ୍ତୁ ସେଇ ମାଆକୁ ଟିକେ ଭଜନଟେ କରିବା, ସେଇ ମାଆକୁ ଟିକେ ଆମେ ଚିହ୍ନିବାକୁ ଚେଷ୍ଟା କରିବା, ସେଇ ମାଆକୁ ଟିକେ ଡାକିବା। ଅଖଣ୍ଡ ମହାନ ବ୍ରହ୍ମ ମହିମା ଶ୍ରୀ ଗୁରୁ ବୋଇଲେ ବାବୁ ସବୁ କଥା ଛାଡ଼, ଅଲେଖ ମହିମା ଠାରୁ ବାବୁରେ କେହି ନାହିଁ ବଡ଼। ମାତା ସେବା କଲେ ସିନା ବାବୁରେ ପିତା ଭେଟ ପାଇ, ଅନାଦି ଦରିଆ ହେଲେ ଆଦି ଦିଏ ଖାଇ। ଅଖଣ୍ଡ ମହାନ ବ୍ରହ୍ମ ମହିମା, ଅନନ୍ତ ମହିମା, ପରମ ମହିମା, ମହାଶକ୍ତି ମହିମା, ଅବ୍ୟକ୍ତ ମହିମା। ବନଇ ଗୋ ଆଦି ମାତ ତ୍ରୈଲୋକ୍ୟ ଜନନୀ, ବନଇ ଗୋ ଆଦି ମାତ ତ୍ରୈଲୋକ୍ୟ ଜନନୀ, ଭକ୍ତ ହିତକାରୀ ମାତ କେନ ଆଦି ମାତ।
କର ମହାନ ବ୍ରହ୍ମ ମହିମା। ଆପଣଙ୍କ ଟୁଙ୍ଗିବାଡ଼ି ଆଶ୍ରମ ରକ୍ଷା କର ମହାବ୍ରହ୍ମ ମହିମା। ପ୍ରଭୁ ଶୂନ୍ୟ ମହିମା ଅଲେଖ ପ୍ରଭୁ ଅନ୍ତର୍ଯାମୀ ପୁରୁଷ ପ୍ରଭୁ ଜଗତ ଭକ୍ତ ରକ୍ଷା କର, ଧର୍ମଧାମ ରକ୍ଷା କର, ନାମ ଧାମ ରକ୍ଷା କର, ଭଗବାନ ରକ୍ଷା କର ପ୍ରଭୁ। ସପନା କଟିଯିବ ପରିତ୍ରାଣ କର ପ୍ରଭୁ। ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳଙ୍କର ଆଜ୍ଞା ହଉ। ଇନ୍ଦ୍ର ବରୁଣ କୁବେର ନବଲକ୍ଷ ତାରା ଉରାଟ ମରାଟ ବିରାଟ ସୁରାଟ ତଳତାତଳ ରସାତଳ ତଳାତଳ ଓତାଳ ମୋତାଳ ଓତାଳ ସର୍ବପାତାଳ ଶାନ୍ତି କର ପ୍ରଭୁ। 33 କୋଟି ଦେବାଦେବୀ ଶାନ୍ତି କର, ନବକୋଟି କାଞ୍ଚାନୀ 64 ଯୋଗିନୀ ଦଣ୍ଡରୁ ରକ୍ଷା କର ପ୍ରଭୁ। ବ୍ରହ୍ମାଣ୍ଡର ପାପ ହରା ଶ୍ୱାସ କର ପରିବାଣୀ ସତ୍ୟ ପ୍ରକାଶ କର ମହାବ୍ରହ୍ମ ମହିମା। ବ୍ରହ୍ମାଣ୍ଡ ଶାନ୍ତି କର ମହାନ ବ୍ରହ୍ମ ମହିମା।
ଇଏ ଥିଲା ଭଜନ କୀର୍ତ୍ତନ ଆମ ମହିମା ଅଲେଖ ମଠରେ। ତେଣୁ ଯଦି ଆପଣଙ୍କୁ ଏ ଭଜନ କୀର୍ତ୍ତନଟି ଭଲ ଲାଗିଥିବ, ଆମ ଚ୍ୟାନେଲର ଏ ପ୍ରୋଗ୍ରାମ, ଏଇ ବ୍ଲଗିଂଟି ଭଲ ଲାଗିଥିବ, ତେଣୁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ବନ୍ଧୁ ପ୍ରିୟଜନଙ୍କ ସହିତ ସେୟାର କରିବାକୁ ମୋର ଅନୁରୋଧ। ଧନ୍ୟବାଦ। ମହିମା ଅଲେଖ।